ଖାଇବାକୁ ନ ପାଇ ସ୍କୁଲ ଓ ହଷ୍ଟେଲ ଛାଡ଼ିଲେ ଛାତ୍ରୀ। ଜୟପୁର ବୈପାରିଗୁଡ଼ା କଲାର ସେବାଶ୍ରମ ସ୍କୁଲର 70 ଜଣ ଛାତ୍ରୀ ଖାଇବାକୁ ନ ପାଇ ସ୍କୁଲ ଓ ହଷ୍ଟେଲ ଛାଡ଼ିଛନ୍ତି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 70 ଛାତ୍ରୀ ରହି ପାଠ ପଢ଼ୁଥିଲେ। ଅଧିକାଂଶ ସମୟରେ ଭୋକରେ ରହିବାକୁ ପଡୁଥିଲା ବୋଲି ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସ୍କୁଲରୁ ପଦାକୁ ବାହାରିଲା ପରେ ଛାତ୍ରୀମାନଙ୍କର ଏପରି ଅବସ୍ଥା ଦେଖି ପାଖ ଗାଁର କିଛି ଲୋକ ସେମାନଙ୍କୁ ଖାଇବାକୁ ଦେଇଥିଲେ। ପରେ ସେହି ଛାତ୍ରୀମାନେ ନିଜ ନିଜ ଘରକୁ ଚାଲିଯାଇଛନ୍ତି। ଏଭଳି ଅବ୍ୟବସ୍ଥା ଛାତ୍ରୀଙ୍କ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ମଧ୍ୟ ସ୍ୱୀକାର କରିବା ସହ କାଠ ନଥିବାରୁ ସ୍କୁଲରେ ରନ୍ଧା ହୋଇପାରୁନାହିଁ, ଆଗରୁ ମଧ୍ୟ ଏପରି ହେଉଥିଲା ବୋଲି କହିଛନ୍ତି।
ଆମେ କେତେ ଭୋକରେ ଶୋଇବୁ ସାର୍?
ଖାଇବାକୁ ଦିଆ ହଉନି ତମକୁ?
ସେଥିପାଇଁ ଆଜି
ନାଇଁ ସାର୍।
କେତେ ଦିନ ହେଲା ଖାଇବାକୁ ଦିଆହେଇନି?
କେତେ ଦିନ ଏମିତି ଦିଆହେଇନି ସାର୍।
ରୁହ ଟିକେ।
ମଝିରେ ମଝିରେ କେତେ ଦିନ ଦିଆହେଇନି ସାର୍।
ଖାଇବାକୁ ନଦେଲେ ଭୋକରେ ଶୋଉଥିଲ ନା କ'ଣ କରୁଥିଲ?
ବହୁତ ଦିନ
ଭୋକରେ ଶୋଉଥିଲୁ ଆଉ ନିଜେ ପଇସା କଲେକ୍ସନ୍ କରିକି ଖାଉଥିଲୁ କିଣିକି।
ଖାଉଥିଲୁ।
କାହିଁ କହୁନଥିଲ ଆଗରେ?
ଡରିକି
ଡରିକି କହୁନଥିଲୁ ସାର୍।
ତମେ ଆଜି ହଷ୍ଟେଲ ଛାଡ଼ିକି ପଳେଇବ ତାହେଲେ?
ହଁ ସାର୍, ଛାଡ଼ିବୁ ସାର୍।
ହଷ୍ଟେଲ ତାଲା ଦେଇକି।
ଘଟଣାଟା।
ଏଇଟା ନୂଆ ହଷ୍ଟେଲଟା, ଏଇଟା SMC ଦ୍ୱାରା ପରିଚାଳିତ, SMC ଦ୍ୱାରା ପରିଚାଳିତ। ଆଉ ବେଶୀ ଅସୁବିଧା ହେଉଥିଲା ଆଗରୁ ମଧ୍ୟ, 3 ମାସ ଆଗରୁ ମୁଁ ଅସୁବିଧାରେ ବହୁତ ସମ୍ମୁଖୀନ ହୋଇ ମଧ୍ୟ ଚଲାଉଥିଲି। କିନ୍ତୁ BDO ସାର୍ଙ୍କୁ ମଧ୍ୟ ଜଣେଇଥିଲି, WO ସାର୍ଙ୍କୁ ମଧ୍ୟ ଜଣେଇଥିଲି। କାଲି ରାତିରେ ହଠାତ୍ କାଠ ଅଭାବରୁ ବୋଧେ ପିଲା ଭୋକରେ ରହିଛନ୍ତି କି ଅଧେ ପିଲା ମଧ୍ୟ ଖାଇଛନ୍ତି, ଆମେ ରାନ୍ଧିକି ଦେଇଛୁ, ଆଉ ଅଧେ ପିଲା କ'ଣ ଖାଇଛନ୍ତି।
ତେବେ ଅଧିକ ଆଲୋଚନା କରିବାକୁ, ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ରମେଶ ସାହୁ, ଆମ ପ୍ରତିନିଧି ଅଛନ୍ତି। ତେବେ ରମେଶ, ନିହାତି ଭାବରେ ଏକ ଅଭାବନୀୟ ଘଟଣା, ଯେତେବେଳେ ସ୍କୁଲ ଏବଂ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ ଛାତ୍ରୀମାନେ ପାଠ ପଢୁଥିଲେ ହଷ୍ଟେଲରେ ରହି, ସେମାନଙ୍କୁ ଖାଇବାକୁ ମିଳୁନଥିଲା, ସେଥିପାଇଁ ଆଜି ସେମାନେ ହଷ୍ଟେଲ ଛାଡ଼ିଛନ୍ତି ବୋଲି ପ୍ରତିକ୍ରିୟା ରଖୁଛନ୍ତି। ତେବେ କ'ଣ ରହିଛି ପ୍ରମୁଖ କାରଣ, ମୁଖ୍ୟ ସମସ୍ୟା କ'ଣ ରହିଥିଲା, କ'ଣ ପାଇଁ ସେମାନଙ୍କୁ ଖାଇବାକୁ ଦିଆଯାଉନଥିଲା, ତା ନିହାତି ଭାବରେ ଆମେ ଜାଣିବାକୁ ଚାହିଁବୁ।
ସ୍ୱସ୍ତିକା, ଦେଖନ୍ତୁ, ଆଦିବାସୀ ଅଞ୍ଚଳ ହୋଇଥିବା ଦୃଷ୍ଟିକୋଣରୁ କୋରାପୁଟ ଜିଲ୍ଲାରେ ଝିଅମାନଙ୍କୁ ବା ନାରୀମାନଙ୍କୁ ଶିକ୍ଷା ଦେବାଟା ବହୁତ କଷ୍ଟଦାୟକ ଥିଲା। କିନ୍ତୁ ସରକାରୀ ଯୋଜନା ଯାହା ବାଢ଼ିଛନ୍ତି, ବର୍ତ୍ତମାନ ବାସ୍ତବ ଚିତ୍ର ସ୍ପଷ୍ଟ ଆପଣ ଦେଖିପାରୁଥିବେ ଯେ ମୁଠାଟେ ଖାଇବା ପାଇଁ, ରହିବା ପାଇଁ ସୁବିଧା ହେଲେ ଆଦିବାସୀ ଝିଅମାନେ ସେ ଜାଗାକୁ ଛୁଟନ୍ତି ଏବଂ ପଢିବାର ରାହା ଦେଖିଥିଲେ। ଆକଳନ ଅନୁସାରେ ବର୍ତ୍ତମାନ ସୁଦ୍ଧା 50 ଭାଗ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର 50 ଭାଗ ଝିଅ ବର୍ତ୍ତମାନ ପାଠ ପଢିବା ପାଇଁ ଗୋଡ ବାହାର କରିଛନ୍ତି। କିନ୍ତୁ ସରକାର ଯୋଉ ଲୋଭ ଦେଖାଇ ସେମାନଙ୍କୁ ପାଠ ପଢିବାର ରାସ୍ତା ଦେଖାଇଥିଲେ, ତାର ବାସ୍ତବ ଚିତ୍ର ଏଭଳି। ବାରମ୍ବାର ସେଠିକାର ଶିକ୍ଷୟିତ୍ରୀ, ଯେହେତୁ ବୈପାରିଗୁଡା ବ୍ଲକର କଲାର ସେବାଶ୍ରମ ସ୍କୁଲରେ ଆଖପାଖ ଅଞ୍ଚଳର 70 ଜଣ ଝିଅ ରହିକି ସେଠି ପାଠ ପଢୁଛନ୍ତି, ଯାହାକି ସେମାନଙ୍କ ପାଇଁ ଏହା ଏକ ସୁଯୋଗ ମିଳିଥିଲା ଯେ ପାଖ ଅଞ୍ଚଳରେ ସ୍କୁଲ ନଥିଲା, କିନ୍ତୁ ସେମାନଙ୍କୁ ଡାକି ଡାକି ଆଣିକି ରଖାଯାଇଥିଲା। 70 ଜଣ ଝିଅ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିଲେ। ସେମାନଙ୍କୁ କଣ୍ଟିନ୍ୟୁ ମାସେ ହେଲାଣି, ତା ଆଗରୁ ମଧ୍ୟ ଗୋଟେ ଦିନ ଖାଇବାକୁ ଗଲେ ଗୋଟେ ଓଳି ଖାଇବାକୁ ଏଭଳି ଅବସ୍ଥାରେ ଚାଲିଥିଲା। ଶିକ୍ଷୟିତ୍ରୀ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ ଅବଗତ କରାଇଥିଲେ ଯେ ଏ ଜାଗାରେ କେତେବେଳେ କାଠ ରହୁନି ତ କେତେବେଳେ ଚାଉଳ ରହୁନି ତ କେତେବେଳେ ରୋଷେଇ ପାରୁନି। ତଥାପି ଝିଅମାନେ ଓଳିଏ ନ ଖାଇଲେ ମଧ୍ୟ ପାଠ ପଢିବାର ସୁଯୋଗ ଅଛି ଭବିଷ୍ୟତ ବୋଲି ପଢି ଚାଲିଥିଲେ। କିନ୍ତୁ ଗତ ରାତି ଠାରୁ ଦିନ ସାରା ଏବଂ ତା ଆଗ ଦିନ ଏଭଳି କଣ୍ଟିନ୍ୟୁ 3 ଦିନ ହେଲା ପରେ ଏବେ 2 ଦିନ ହେଲା ସେମାନଙ୍କୁ ଖାଇବାକୁ ଦେଇପାରିନାହାନ୍ତି, ଯେହେତୁ କାଠ ନାହିଁ। ଶିକ୍ଷୟିତ୍ରୀକୁ ଦାୟିତ୍ୱ ଦେଇ ଶିକ୍ଷୟିତ୍ରୀ କହିଲେ ମୁଁ କୋଉଠୁ କାଠ ଆଣିବି, ପଇସା ଦରକାର। ଉପ ଜିଲ୍ଲା ଉପ ପ୍ରଶାସନକୁ କହିଲେ ସେ ଶୁଣୁନାହାନ୍ତି। ଏଭଳି ଅବସ୍ଥାରେ ବାଧ୍ୟ ହେଲେ ଝିଅମାନେ ଭୋକରେ ରହିକିରି ବାହାରିଲେ, କଥା ପଦାକୁ ଆସିନଥିଲା। ଯେତେବେଳେ ସେମାନେ ବାଧ୍ୟ ହୋଇ ପଦାକୁ ଆସିଛନ୍ତି, କିଛି ସେଠିକାର ସାହି ବାସିନ୍ଦା କଦଳୀ ଆଉ ବିସ୍କେଟ ସେମାନଙ୍କୁ ଖାଇବାକୁ ଦେଲେ। ତାପରେ ଆମକୁ ପାଠ ପଢା ଦରକାର ନାହିଁ, ଘରେ ଗଲେ ଆମେ କୁଲି କାମ କରିବୁ, ବାପା ମା ଆମକୁ ଖାଇବାକୁ ଦେବେ, ଏ କଥା କହି ସେମାନେ ନିଜର ବହି ବସ୍ତାନି ବାନ୍ଧି ବର୍ତ୍ତମାନ ବସଷ୍ଟାଣ୍ଡରେ ବସକୁ ଜଗିଥିଲେ ଏବଂ ସେ ସ୍କୁଲକୁ ଛାଡିଛନ୍ତି। ଏଭଳି ବାସ୍ତବ ଚିତ୍ର ସ୍ୱସ୍ତିକା କେବଳ କୋରାପୁଟ ଜିଲ୍ଲାର ଏ କଲାର ସେବାଶ୍ରମ ସ୍କୁଲରେ ଦେଖିବାକୁ ମିଳେ, ବିଭିନ୍ନ ଜାଗାରେ ବର୍ତ୍ତମାନ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା କଥା ମଧ୍ୟ ସୂଚନା ମିଳୁଛି। ନିଶ୍ଚିତ ରୂପରେ ରାଜ୍ୟ ସରକାରଙ୍କର ଏହି ଯୋଜନା ବର୍ତ୍ତମାନ ବାଟବଣା ହୋଇଥିବା ଦୃଷ୍ଟିକୋଣରୁ ଯୋଜନା ଠିକ ରୂପେ କାର୍ଯ୍ୟକାରୀ ନୁହେଁ, ଏଥିପ୍ରତି ନଜର ଦେବା ନିହାତି ଆବଶ୍ୟକତା ପଡିଛି।
ନିହାତି ଭାବରେ ରମେଶ, ଯାହା ଆପଣ କହୁଛନ୍ତି ସରକାରଙ୍କର ଏଇ ଯୋଜନା ବାଟବଣା ହେଉଥିବାର ଚିତ୍ର ଏହାରୁ ପରିଲକ୍ଷିତ ହେଉଛି, ଏହି ଘଟଣାରୁ ପରିଲକ୍ଷିତ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଥିଲେ ଫୋନ୍ ଲାଇନ୍ ଯୋଗେ ରମେଶ ସାହୁ ଥିଲେ ଆମ ପ୍ରତିନିଧି ଏବଂ ଯାହା ସୂଚନା ଦେଉଥିଲେ, ସ୍କୁଲରେ କାଠ ନଥିବାରୁ ରନ୍ଧା ହୋଇପାରୁନଥିଲା, ଯାହାଫଳରେ ଛାତ୍ରୀମାନେ ଖାଇପାରୁନଥିଲେ ଏବଂ ଶେଷରେ ସେମାନେ ଆଜି ସ୍କୁଲ ଛାଡ଼ିଛନ୍ତି, ହଷ୍ଟେଲ ଛାଡ଼ିଛନ୍ତି, ଯାହାର କିଛି ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି। ଏବଂ ଏନେଇ ଶିକ୍ଷୟିତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ଯେ କାଠ ନଥିବାରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇପାରୁନଥିଲା।